ସୁରଙ୍କ ପୁଅ ମୋହ ବଦଳାଇ ଦେଲା ସ୍ୱର। କଂଗ୍ରେସକୁ ନିନ୍ଦିବା ପରେ ପୁଣି ପ୍ରଶଂସା।
କଂଗ୍ରେସ ଦେଇଛି, ମୁଁ ଅଭିନନ୍ଦନ ଅଲ୍।
ପଲିଟିକ୍ସରେ ସୁରଙ୍କୁ ଟପିଗଲେ ସିଦ୍ଧାର୍ଥ। ପ୍ରଚାରକୁ ବାପାଙ୍କୁ ଡାକିବେ କଂଗ୍ରେସ ନେତା ସିଦ୍ଧାର୍ଥ। ସୁରଙ୍କ କଅଁଳ କଟାକ୍ଷରେ ଅପରାଜିତା ଘାଇଲା। ଓଡ଼ିଶା ରାଜନୀତିରେ ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟଙ୍କ ଦମ୍ ସମସ୍ତେ ଜାଣନ୍ତି। ଯେବେ ସୁର କଂଗ୍ରେସ ନେତାରୁ ପୂର୍ବତନ କଂଗ୍ରେସ ନେତା ହୋଇଗଲେ ଆଉ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା, ସେବେ ସୁରଙ୍କ ରାଗ ମୁଣ୍ଡରୁ ଖସି ତୁଣ୍ଡରେ ପହଞ୍ଚିଗଲା। ଯେଉଁ କଂଗ୍ରେସକୁ ସେ ଛାତିରେ ଲଗାଇ 60 ବର୍ଷ ହେବ ବୁଲୁଥିଲେ, ସେହି କଂଗ୍ରେସକୁ ଖୁବ୍ କୋଷିଲେ। ତାଙ୍କ ଉପରେ ଏଆଇସିସି ନେଇଥିବା ଆକ୍ସନକୁ ବିରୋଧ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଯାଛାତା ଗାଳି କଲେ। ଏପରିକି ସୋନିଆ ଗାନ୍ଧୀକୁ ବି ଛାଡ଼ି ନଥିଲେ। ଆଉ ଏବେ ପୁଣି ସେହି ସୁରଙ୍କ ସ୍ୱର ବଦଳି ଯାଇଛି। କଂଗ୍ରେସ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିବା ପରେ ସୁର ଏଆଇସିସିର ସେହି ନେତାଙ୍କ ସମେତ ସୋନିଆ, ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ମୋ ସ୍ନେହରେ ଦେଇଛନ୍ତି କି ଡରରେ ଦେଇଛନ୍ତି, କଂଗ୍ରେସ ଦେଇଛି, ମୁଁ ଅଭିନନ୍ଦନ ଅଲ୍। ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଅଭିନନ୍ଦନ। କଂଗ୍ରେସ ବଢ଼ିଆ କରିବ, ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବ, ତମେ ଦେଖିବ ରାହୁଲ ଗାନ୍ଧୀ।
ତେବେ ରାଜନୀତିରେ ସୁରଙ୍କ ଦକ୍ଷତା ସମସ୍ତେ ଜାଣନ୍ତି। ହେଲେ ଏଥର ଦୁଇ ପୁଅଙ୍କ ମୋହରେ ସେ ଜାଣ ବଦନାମ ପ୍ରାୟ ହୋଇଗଲେ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ଲୋକସଭା ଟିକଟ ପାଇବା ପରେ ସୁରଙ୍କ କଥାବାର୍ତ୍ତା ଠିକ୍ ରହିଲାନି। ବଡ଼ ପୁଅ ସିଦ୍ଧାର୍ଥ ମଧ୍ୟ ନିଜ ବାପାଙ୍କୁ କେବେ ହିରୋ ତ କେବେ ଭିଲେନ୍ କହିଲେ। ସୁର ସସ୍ପେଣ୍ଡ ହେବା ପରେ ସମସ୍ତେ ଭାବିଥିଲେ ସିଦ୍ଧାର୍ଥଙ୍କ ପଲିଟିକାଲ କ୍ୟାରିୟର ଶେଷ। ହେଲେ ସିଦ୍ଧାର୍ଥ ଯେ ଏମିତି ଗେମ୍ କଲେ, କଂଗ୍ରେସ ତାଙ୍କ କଥାରେ ଯେମିତି ଉଠବସ୍ ହେଲା। ପ୍ରଥମେ କଂଗ୍ରେସ ଉପରେ ଚାପ ପକାଇ ଜଟଣୀ ଟିକଟଟା ସନ୍ତୋଷ ଜେନାଙ୍କୁ ଦିଆ କରାଇଲେ, ପରେ ନିଜେ ବି ନିମାପଡ଼ା ଟିକଟଟା ନେଇଗଲେ। ତାଙ୍କର ଏଇ ଦକ୍ଷତାଟା ହିଁ ସ୍ପଷ୍ଟ କରିଦେଉଛି ଯେ ପଲିଟିକ୍ସରେ ସିଦ୍ଧାର୍ଥ ବାପା ସୁରଙ୍କଠାରୁ ବି ଆଗେଇ ଗଲେ। ଅନ୍ୟପକ୍ଷରେ ସୁର ପୂର୍ବରୁ କହିଥିଲେ, ସାନ ପୁଅ ଡାକିବାକୁ ସେ ମନ୍ମଥଙ୍କ ପାଇଁ ପ୍ରଚାର କରିଛନ୍ତି। ଯଦି ବଡ଼ ପୁଅ ସିଦ୍ଧାର୍ଥ ଡାକିବେ, ସେ ନିଶ୍ଚୟ ପ୍ରଚାର କରିବାକୁ ଯିବେ। କିନ୍ତୁ ବହୁ ଆଗରୁ ସିଦ୍ଧାର୍ଥ ସାକ୍ଷାତକାରରେ କହିଥିଲେ, ଯଦି ସୁର ତାଙ୍କ ପାଇଁ ପ୍ରଚାର କରିବାକୁ ଆସିବେ ତାହେଲେ ସେ ହାରିଯିବେ। ତେଣୁ ପ୍ରଶ୍ନ ଉଠୁଛି, ସିଦ୍ଧାର୍ଥ ନିମାପଡ଼ାରେ ପ୍ରଚାର କରିବା ପାଇଁ ବାପାଙ୍କୁ ଡାକିବେ କି ନାହିଁ? ଅନ୍ୟପକ୍ଷରେ କିନ୍ତୁ ସୁର ଯେବେ ସୁଯୋଗ ପାଉଛନ୍ତି, ମନ୍ମଥଙ୍କ ପାଇଁ ପ୍ରଚାର କରିବାକୁ ଯାଉଛନ୍ତି। ଆଉ ମନ୍ମଥଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ ଏବେ ଟାର୍ଗେଟ ବି କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ସୁର ଅପରାଜିତାଙ୍କ କାମକୁ ପସନ୍ଦ କରୁଥିଲେ, ହେଲେ ଏବେ ପୁଅ ନିଜେ ପ୍ରାର୍ଥୀ ହୋଇଥିବାରୁ ସୁର କଅଁଳିଆ କଟାକ୍ଷ କରି ଅପରାଜିତାଙ୍କୁ ଧୋଇ ଦେଇଛନ୍ତି।
ବଡ଼ ପୁଅ ପାଇଁ ସେ ଯଦି କହିବ ନିମାପଡ଼ା ଯିବା ପାଇଁ ଯିବି, ନହେଲେ ଏଇଠି ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି, ମୋ ପୁଅକୁ ଜିତିବା ପାଇଁ ଲାଗି ପଡ଼ିବ। ଆମେ କହୁଛୁ ଭଲ ଭଉଣୀ ଅପରାଜିତା, ଇସ୍ରାଇଲ ମହମ୍ମଦ ଭଲ ଭାଇ, ଏ ବି ଆମର ଭଲ ପୁଅ। ଆମେ କାହା ନାଁରେ କିଛି କହୁନୁ, କିଛି କରୁନୁ, ହାମଲା କରିବୁନି, କୌଣସି ଅପ୍ରୀତିକର ଘଟଣା କରିବୁନି।
ମନ୍ମଥଙ୍କ ପାଇଁ ପ୍ରଚାର ବେଳେ ସୁର ଆଦୌ ବିଜେଡି ପତାକା ଧରିନାହାନ୍ତି। କିନ୍ତୁ ସିଦ୍ଧାର୍ଥଙ୍କ ପାଇଁ ସେ ଯଦି ପ୍ରଚାର କରିବାକୁ ଯାଆନ୍ତି, ତେବେ କ'ଣ ସୁର ଆଉ କଂଗ୍ରେସ ପତାକା ଧରିବେ? କାରଣ କଂଗ୍ରେସ ତାଙ୍କୁ ବେଇଜ୍ଜତ କରି ଦଳରୁ ବହିଷ୍କାର କରିଛି। ଅନ୍ୟପକ୍ଷରେ ସୁର ଏବେ ସ୍ୱାଧୀନ ନେତା। ସାନ ପୁଅ ବିଜେଡିରୁ ଛିଡ଼ା ହୋଇଥିବା ବେଳେ ବଡ଼ ପୁଅ କଂଗ୍ରେସରୁ ପ୍ରାର୍ଥୀ। ଏଭଳି ସ୍ଥିତିରେ କାହା ପାଇଁ ବି ପ୍ରଚାର କରିବା ସୁରଙ୍କ ପାଇଁ ସହଜ ହୋଇପାରେ, ମାତ୍ର ତାହାର ବ୍ୟାଡ୍ ଇଫେକ୍ଟ ଦୁଇ ପୁଅଙ୍କ ରେଜଲ୍ଟ ଉପରେ ପଡ଼ିପାରେ। ଦେଖାଯାଉ ସୁର ଏଭଳି ଏକ ଧର୍ମ ସଙ୍କଟର ସାମ୍ନା କେମିତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।